ଶ୍ରୀଯୁକ୍ତ ବିଶ୍ୱନାଥ ଗିରି ମହୋଦୟ ଏବଂ ଆମ ଏସ୍ଏମସି କମିଟିର ମୁଖ୍ୟ ପ୍ରେସିଡେଣ୍ଟ ବାସନ୍ତୀ ଲତା ମହାକୁଡ଼ ମହୋଦୟ, ତମମାନେ ଅଭିନନ୍ଦନ ଜଣାଇଲ ଉଭୟ ମୁଖ୍ୟ ଅତିଥିକୁ। ତେଣୁ ବର୍ତ୍ତମାନ ଆମର ନେକ୍ସଟ କାର୍ଯ୍ୟକ୍ରମ ହେଉଛି ଫ୍ଲାଗ ହୋଷ୍ଟିଂ। ଆମେ ସ୍ୱାଧୀନ ଭାରତର ନାଗରିକ ହିସାବରେ ଆମର କର୍ତ୍ତବ୍ୟ, ଆମର ଭୂମିକା, ଆମର ପୂର୍ବ ବଂଶଜମାନଙ୍କ ପାଇଁ ଆମେ ବର୍ତ୍ତମାନ ଫ୍ଲାଗ ହୋଷ୍ଟିଂ କରିବା। ମୁଁ ନିବେଦନ କରୁଛି ଅତିଥି ଦ୍ୱୟଙ୍କୁ, ସେମାନେ ଫ୍ଲାଗ ହୋଷ୍ଟିଂ କରିବେ, ପିଟି ସାର୍ ସହଯୋଗ କରିବେ। भारत माता की जय! भारत माता की जय! भारत माता की! महात्मा गांधी की! सुभाष चंद्र बोस की! लाल बाल पाल की!
National Singh, begin.
Bharat माता की! भारत माता की! भारत माता की!
स्वाधीनता दिवस की! स्वाधीनता दिवस की! स्वाधीनता दिवस की! सुभाष चंद्र बोस की! सुभाष चंद्र बोस की! सुभाष चंद्र बोस की!
आगे बोलो, पीछे बोलो, जोर से बोलो और जोर से। ऊपर देखो, नीचे देखो, भारत माता की।
ସମ୍ମାନୀୟ ସଭାପତି ପୂଜ୍ୟ କୃପାନନ୍ଦ ଏବଂ ସମସ୍ତଙ୍କୁ ମୋର ସାଦର ପ୍ରଣାମ ଜଣାଉଛି। ଆଜିର ଏହି ବିତର୍କର ବିଷୟ ହେଉଛି, ସ୍ୱାଧୀନତା ପରେ ଭାରତ କଣ ତାର ନିଜ ଲକ୍ଷ୍ୟ ହାସଲ କରିପାରିଛି କି? ମୁଁ ଏହାର ଅର୍ଥାତ୍ ବିପକ୍ଷ ସପକ୍ଷରେ ମୋର ଦୃଢ଼ ଯୁକ୍ତି ଉପସ୍ଥାପନ କରୁଅଛି। ସ୍ୱାଧୀନତା ପରେ, ସ୍ୱାଧୀନତା ସମୟରେ ମହାତ୍ମା ଗାନ୍ଧୀ ଓ ଭାରତୀୟ ସଂଗ୍ରାମୀମାନେ ଏକ ଏଭଳି ଭାରତର ସ୍ୱପ୍ନ ଦେଖିଥିଲେ ଯେ ଯେଉଁଠି ଅଶିକ୍ଷିତ, ଦରିଦ୍ର ଓ ଶୋଷଣ ନଥିବ। କିନ୍ତୁ ଆଜିକୁ 80 ବର୍ଷ ହେଲାଣି, ତଥାପି ଆମ ଦେଶ ପହଞ୍ଚି ପାରିନାହିଁ। କାହିଁକି ପହଞ୍ଚି ପାରିନାହିଁ? ଯେତେବେଳେ ଆମ ଦେଶର ଯୁବ, ବହୁ ଲକ୍ଷ ଲକ୍ଷ ଶିକ୍ଷିତ ଯୁବପିଢ଼ି ମାତ୍ର ଗୋଟିଏ ଚାକିରି ବା ରୋଜଗାର ପାଇବା ପାଇଁ ବାହାର ରାଜ୍ୟ ବା ଦେଶକୁ ଚାକିରି ଖଣ୍ଡେ କରିବାକୁ ଯାଉଛନ୍ତି। ଯେଉଁ ଦେଶ ନିଜ ଯୁବ ଶକ୍ତିକୁ ମାତ୍ର ଗୋଟିଏ ଚାକିରି ବା ରୋଜଗାର ଦେଇପାରୁନାହିଁ, ତାହାକୁ କଣ ଆମେ ସମ୍ପୂର୍ଣ୍ଣ ରୂପେ ସଫଳ ବୋଲି କହିପାରିବା? ସ୍ୱାଧୀନତା ସମୟରେ ଜାତିଗତ ଓ ଧର୍ମଗତ ବିଦ୍ୱେଷ ଦୂର କରିବା ଥିଲା ମୂଳ ଲକ୍ଷ୍ୟ। ସାଧାରଣ ରାଜନୀତି ସମାଜ, ଜାତି ଓ ମନର ବିଭାଜିତ ନାହିଁ। ତାହେଲେ ମହାତ୍ମା ଗାନ୍ଧୀ କହିଥିଲେ, ଯେତେବେଳେ ଗୋଟିଏ ନାରୀ ଅଧରାତିରେ ନିର୍ଭୟରେ ରାସ୍ତାରେ ବୁଲି ପାରିବ, ସେତେବେଳେ ଯାଇକି ଆମ ଦେଶ। କିନ୍ତୁ ଆଜି ଆମ ଦେଶ, ଆମ ନାରୀମାନଙ୍କୁ ନିର୍ଯାତନାରେ ଭରି ଦିଆହଉଛି। କେବେ ଆମ ନାରୀମାନଙ୍କୁ ନିର୍ଯାତନାରୁ ଦୂର କରିବା ଅପେକ୍ଷା ଆମ ନାରୀମାନ, ଶିଶୁମାନଙ୍କ ନିର୍ଯାତନା ବଢି ଚାଲିଛି। ତ ଆମ ଦେଶ କେମିତି ସ୍ୱାଧୀନତା ହବ? ସ୍ୱାଧୀନତା ସମୟରେ ପ୍ରଶାସନିକ ଦୁର୍ନୀତି ଏକ କର୍କଟ ରୋଗରେ ବ୍ୟାପି ଯାଇଛି। ସାଧାରଣତଃ ଗରିବ ଲୋକଟିଏ ତାର ଚିକିତ୍ସା ଭଲ କରିବା ପାଇଁ ଚିକିତ୍ସା, ତାର ଜମି ବାଡି ସବୁ ବିକୁଛି। ସାଧାରଣ ଗ୍ରାମାଞ୍ଚଳରେ ଆମର ଗୋଟେ ସାଧାରଣ ଗୋଟେ ଉଚ୍ଚତ ବିଦ୍ୟାଳୟ ନାହିଁ, ଉଚ୍ଚତ ଶିକ୍ଷକ ନାହାନ୍ତି, ଗୋଟେ ଡାକ୍ତରଖାନା ନାହିଁ। ଆମ ଗ୍ରାମାଞ୍ଚଳରେ ଲୋକମାନେ ରହିବେ କେମିତି? ଶେଷରେ ମୁଁ ଏତିକି କହିବି ଯେ କେବଳ ଖାଲି ବଡ ବଡ ଡିଜିଟାଲ କିମ୍ବା ବିପ୍ଳବ କରିଦେଲେ ଆମ ଦେଶ ତାର ସ୍ୱାଧୀନତା ହାସଲ କରିପାରିବ ନାହିଁ, ଯେପର୍ଯ୍ୟନ୍ତ ଗୋଟିଏ ନାରୀ ସୁରକ୍ଷା ପାଇନି, ଯେପର୍ଯ୍ୟନ୍ତ ଗୋଟିଏ ଗରିବ ଲୋକଟେ ଶେଷ ଧାଡ଼ିରେ ଠିଆ ହେଇ ସମ୍ମାନ ପାଇନାହିଁ, ସେପର୍ଯ୍ୟନ୍ତ ଆମ ଦେଶ କେବେ ବି ତାର ମୁଖ୍ୟ ହାସଲ କରିପାରିବ ନାହିଁ। ମୁଁ ଏତିକି କହି ମୋର ତର୍କ ଶେଷ କରୁଛି।
ଧନ୍ୟବାଦ ସ୍ମୃତିରେଖା। ତମେ ଭାଷଣ ଦିଅ, ଆଗକୁ ବକ୍ତୃତା ଦିଅ ଯେ ତମ ଦ୍ୱାରା ହିଁ ଦେଶ ପରିବର୍ତ୍ତିତ ହେବ। ଆମେମାନେ ସବୁ ରାଜନୀତିର ଚକ୍ରବ୍ୟୁହ ଭିତରେ ପଶୁଛନ୍ତି। ରାଜନୀତିର ଚକ୍ରବ୍ୟୁହ ମଧ୍ୟରେ ଆମେ ପେଶି ହେଇଯାଉଛୁ।
ଭାଇ ଭାଇ ଭିତରେ କଳି, ବାପା ମା ଭିତରେ କଳି, ସେ ରାଜନୀତି ପାଇଁ ଭାଇ ଭଉଣୀ ଭିତରେ କଳି। ତେଣୁ ଏହାର ଫାଇଦା ନେଉଛନ୍ତି ରାଜନୈତିକ ନେତାମାନେ, କୁଜି ନେତାମାନେ। ସେଥିପ୍ରତି ସଜାଗ ରହିବ ଆସନ୍ତାକାଲିର ନାଗରିକ। ପରବର୍ତ୍ତୀ।
ଯେଉଁ ଦେଶ 1947 ମସିହାରେ ଦାରିଦ୍ର୍ୟ ଓ ପରାଧୀନତାର ସହିତ ନିଜ ସ୍ୱାଧୀନତାର ପଥକୁ ଆଗେଇ ଚାଲିଥିଲା, ସେ ଦେଶ ଏବେ ବର୍ତ୍ତମାନ ଚନ୍ଦ୍ରପୃଷ୍ଠରେ ନିଜର ପଦଚିହ୍ନ ରଖିଛି। ଏହା କଣ ଆମର ବିକାଶ ନୁହେଁ? ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀଗଣ, ଏଠାରେ ଉପସ୍ଥିତ ମୋର ସମସ୍ତ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ମୋର ବିଷୟବସ୍ତୁଟି ହେଉଛି, ସ୍ୱାଧୀନତା ପରେ ଭାରତ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛି କି ନାହିଁ। ଏହାର ସପକ୍ଷରେ ମୁଁ ମୋର ମତଦାନ କରିବାକୁ ଯାଉଛି। ବନ୍ଧୁମାନେ, 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଯେତେବେଳେ ଆମ ଦେଶ ସ୍ୱାଧୀନ ଲାଭ କରିଥିଲା, ସେତେବେଳେ ଆମ ଦେଶରେ ଅନେକ ପ୍ରକାର ବେକାରୀ ସମସ୍ୟା ଥିଲା, ଯଥା ନାରୀ ହତ୍ୟା, ନାରୀ ବଳାତ୍କାର, କେତେକ ପ୍ରକାର ସାମାଜିକ ସମସ୍ୟା ମଧ୍ୟ ଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ ନୂତନ ଭାରତଟିକୁ ଦେଖୁଛନ୍ତି, ସେତେବେଳେ ଆମେ ବୁଝିପାରୁଛନ୍ତି ଯେ ଆମ ଭାରତ କେତେ ଅଗ୍ରଗତି କରିଛି, କେତେ ପରିମାଣରେ ବିକାଶ ଲାଭ କରିଛି। ପ୍ରଥମେ ତ ମୁଁ କହିବା ପାଇଁ ଚାହିଁବି ଆମର ଶିକ୍ଷା ବ୍ୟବସ୍ଥା ଉପରେ। ଶିକ୍ଷା ବ୍ୟବସ୍ଥା ଉପରେ କଥା କହିବାକୁ ଗଲେ, ଆମେ ଯେତେବେଳେ 1947 ମସିହାରେ ଇଂରେଜମାନଙ୍କର ଅଧୀନରେ ଥିଲେ, ସେତେବେଳେ ଆମେ ସ୍ୱାଧୀନତା ଲାଭ କରିଥିଲୁ ଏବଂ ତାପରେ ଆମ ବିଦ୍ୟାଳୟ ମାନ, କଲେଜ ମାନ ଇତ୍ୟାଦି ସବୁ କମ
ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଜିବା ଆଗରୁ ଆଖି। ସମ୍ମାନୀୟ ସଭାପତି ମହୋଦୟ, ଜ୍ଞାନୀ ଗୁଣୀ କାରିଗର ତଥା ନୀତି ଆଦର୍ଶରେ ଗଢ଼ା ମୋର ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ ଓ ମୋର ସହପାଠୀଗଣ, ଆଜିର ବିଷୟବସ୍ତୁ ରହିଛି, ଭାରତ ସ୍ୱାଧୀନ ହେବା ପରେ ତାର ନିଜର ଲକ୍ଷ୍ୟ ହାସଲ କରିପାରି ନାହିଁ, ଅର୍ଥାତ୍ ଭାରତ ଏବେ ମଧ୍ୟ ପରାଧୀନ। ଏହି କଥା ଉପରେ ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ, 100%। ଆପଣମାନେ କହିପାରିବେ, 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇସାରିଛି। ସେଇ ନିର୍ମମ ଇଂରେଜମାନଙ୍କ ହାତରୁ ଆମ ଦେଶ ମୁକ୍ତି ପାଇସାରିଛି। କିନ୍ତୁ ମୁଁ କହିବି ଏକଥାରେ ଏକମତ। ହେଲେ ସେଇ ଭାଇ ଓ ଭଉଣୀମାନେ, ସେଇ ନିର୍ମମ ଇଂରେଜମାନଙ୍କ ହାତରୁ ଆମେ ମୁକ୍ତି ପାଇସାରିଛୁ ସତ, ମାତ୍ର ମୁଁ କହିବି ଆମ ଦେଶ ପରାଧୀନ। ହଁ, ଆମ ଦେଶ ଏବେ ବି ପରାଧୀନ। ଆପଣମାନେ ଭାବୁଥିବେ ନା, ଏହା କିପରି ସମ୍ଭବ? ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଏଠାରେ ଉପସ୍ଥିତ ଥିବା ବଡ଼ ଭାଇ ଭଉଣୀମାନେ ଏବଂ ମୋର ସହପାଠୀ ସହପାଠିନୀଗଣ, ସମସ୍ତଙ୍କୁ ମୋର ଆଦର ନମସ୍କାର। ଭାରତ ନିଜର ଲକ୍ଷ୍ୟ ହାସଲ କରିପାରିଛି କି, ଏ ବିଷୟରେ ମୁଁ ମୋ ମତ ପ୍ରଦାନ କରିବାକୁ ଯାଉଛି।
तेरी याद सदा चढ़ जाग मेरी ये न लगे। ए मेरी जमी महबूब मेरी, मेरी नस नस में तेरा इश्क बहे, फीका न पड़े कभी रंग तेरा जिस्म।
ऊंचा हो इतना इतना बुलंद हो, तारों को चूमे तिरंगा। माँ से है माटी, माँ से है माथा, माथे पे माटी सजा के चले, माए चलती रहे वे ख्वाब हवाएं, लहरा के झूमे तिरंगा, आजाद रहे, आबाद रहे तू, तारों को चूमे तिरंगा। माए तेरे लिए मर मिटेंगे, तेरे बेटे ना पीछे हटेंगे। जब तुझ पे आँच आए हमें तू पुकार लेना, बलिदान का बहाना हमें बार बार देना। ये जो जानवान है तेरे सामने क्या है, कोई सूरवीर है प्राण दान देता है। माँ से है माटी, माँ से है माथा, माथे पे माटी सजा के चले, माए चलती रहे वे ख्वाब।
ସଭାପତି ତଥା ମହୋଦୟ, ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ ତଥା ବିଦ୍ୟାଳୟ ପରିଚାଳନା କମିଟିର ସଭାପତି।
ବନ୍ଦେ ଆହା କି ସୁନ୍ଦର ଅଗଷ୍ଟ 15। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଭାରତ